ତମାମ ଜାଗା ଦେଖାଉଥିଲୁ, ଯେଉଁ ଜାଗାରେ ସବୁ ନିର୍ବାଚନ ହେଉଛି, ଲୋକମାନେ ଏବେ ବି ଉତ୍ସାହର ସହିତ ଭୋଟ ଦେଉଛନ୍ତି। ତମାମ ସ୍ଥିତି ସହିତ କେଉଁଠି କେଉଁଠି ଜାଗାରେ ଟିକେ ସ୍ଥିତି ଖରାପ ଅଛି, କାରଣ ଉପରେ ଟେଣ୍ଟ ନାହିଁ, ପାଣିର ସୁବିଧା ନାହିଁ, ତଥାପି ଉତ୍ସାହ କମି ନାହିଁ। ଆମ ସହିତ ଦୁଇ ଅତିଥି ଅଛନ୍ତି, ଲିଙ୍ଗରାଜ ମିଶ୍ର ମଧ୍ୟ ଅଛନ୍ତି, ନିରଞ୍ଜନ ପାଢ଼ୀ ମଧ୍ୟ ଅଛନ୍ତି। ନିରଞ୍ଜନ ବାବୁ, ଟିକେ ଆଗରୁ ଖୁବ୍ ରୋଚକ ଯେଉଁ 70sର ବା 70 ଦଶକର କଥା ଲିଙ୍ଗରାଜ ବାବୁ ମଧ୍ୟ କହୁଥିଲେ, ଟିକେ ବୁଝିବାକୁ ଚାହିଁବା ଓଡ଼ିଶା ପରିପ୍ରେକ୍ଷୀରେ ବିକାଶ ଆମେ ଶୁଣୁଥିଲେ, ଅନେକ ଭୋଟରମାନଙ୍କର ମତ ଯେତେବେଳେ ଶୁଣୁଛେ, ବିକାଶ ଆଜି ବି ତାଙ୍କ ପାଇଁ ଗୋଟେ ପ୍ରସଙ୍ଗ ହେଇକି ରହିଛି। ବିକାଶର ଅର୍ଥ ସେମାନେ କ'ଣ ବୁଝନ୍ତି ବ୍ୟକ୍ତି ଟୁ ବ୍ୟକ୍ତି ଭିନ୍ନ, ନା ପ୍ରକୃତରେ ବିକାଶର ଅର୍ଥ ଏମାନେ ବୁଝୁଛନ୍ତି ସେ ତ ଅଲଗା କଥା, କିନ୍ତୁ ଇଏ ବିକାଶ ଯଦି 70, 80, 90 ଦଶକ ଦେଖିବା, 2000 ମସିହାରୁ 2024, ବିକାଶର ମୁଦ୍ଦା କେତେବେଳେ ହଟୁନାହିଁ, କିନ୍ତୁ ଲୋକଙ୍କର ବୁଝିବା ବିକାଶକୁ ନେଇକି ଯେଉଁ ପ୍ରକାର ରହିଛି ଅଣ୍ଡରଷ୍ଟାଣ୍ଡିଂ ବା ଯେଉଁ ବୁଝିବା ରହିଛି, ଆପଣଙ୍କୁ ଲାଗୁଛି ସେ ସମାନ ରହିଛି? ସେ ସେତେବେଳେ ବେଶୀ ଭୋଟର ସଚେତନ ଥିଲେ ନା ଏବେ ଟିକେ ବେଶୀ ଭୋଟର ସଚେତନ ହେଉଛନ୍ତି?
ମୁଁ ମୋର ଅନୁଭୂତିରୁ କହୁଛି, ମୁଁ ଭଦ୍ରକ ଅଞ୍ଚଳର ଲୋକ। ମୁଁ ଯେତେବେଳେ କ୍ଲାସ୍ 9ରେ ପଢ଼ୁଥିଲି, ଗୋଟେ ଜାଗାକୁ ଯାଇଥିଲି ସାଇକେଲରେ। ବର୍ଷା ହେଲା ଯେ ସେ ସାଇକେଲଟା ସେଠୁ ଆଣିକି ମୋ ଘରକୁ ଫେରି ପାରିଲିନି। ସାଇକେଲଟା ରଖିଲି ଏବଂ 3 ଦିନ ପରେ ଖରା ପାଗ ହେଲା ପରେ ସାଇକେଲଟା ନେଇକି ଆସିଲି। ବର୍ତ୍ତମାନ ସେଇ ଜାଗାକୁ ଆଉ ଥରେ ଗୋଟେ ଯାଇଥିଲି ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ, ସେଠି ଦୁଇଟା ବସ୍ ମଧ୍ୟ ସୁରୁଖୁରୁରେ ସେ ରାସ୍ତା ପାସ୍ କରିଯାଉଛି। ଏଇଟା ହେଉଛି ବିକାଶ। 70 ମସିହାର ଯାହା ଥିଲା, ଯେଉଁଠିକି ସାଇକେଲଟା ଯାଇପାରୁନଥିଲା ଏବଂ ବର୍ତ୍ତମାନ ସେଠି ଯାଉଛି, ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳକୁ ଆମେ କ୍ରେଡ଼ିଟ୍ ଦେଇପାରିବା ନାହିଁ। ଏଇଟା ହେଉଛି ସମୟର ଆବଶ୍ୟକତା ଏବଂ ମଣିଷମାନଙ୍କର ସଚେତନତା ଏତେ ଅଧିକ ଉଗ୍ର ଭାବରେ ବଢ଼ି ଚାଲିଛି ଯେ ଯେଉଁ ଲୋକଟି ସାଇକେଲରେ ଚାଲୁଥିଲା ସେ ଗାଁରେ ବର୍ତ୍ତମାନ ମୋଟର ସାଇକେଲ ଚାଲୁଛି, ଯେଉଁଠି ମୋଟର ସାଇକେଲ ଚାଲୁଥିଲା ସେଠି ପୁଣି ଆହୁରି ଗୋଟେ ବଡ଼ ବଡ଼ ଯାନ ଯାଉଛି ଏବଂ ସେଇ ସବୁ ଯାନକୁ ଆକୋମୋଡେଟ୍ କରିବା ପାଇଁ ରାସ୍ତାର ଆବଶ୍ୟକତା ଅଛି। ରାସ୍ତା ବିକଶିତ ହେବା ପାଇଁ ବାଧ୍ୟ। ତେଣୁ ଆମେ କାହାକୁ କ୍ରେଡ଼ିଟ୍ ଦେଇପାରିବା ନାହିଁ ଯେ ଇଏ ନେତା ଆମ ଗାଁର ରାସ୍ତାଟାକୁ କରିଦେଇ ପାରିଲେ। No, it was the ଏଇଟା ନେସେସିଟି ଅଫ୍ the time.
ଏଇଟା ପ୍ରକ୍ରିୟା।
ପ୍ରକ୍ରିୟା।
ପ୍ରୋସେସ୍।
ଏଇ ପ୍ରକ୍ରିୟା।
ମାନେ ଯଦି କୁହାଯାଏ ବିକାଶ ଗୋଟେ ତ୍ୱରାନ୍ୱିତ ବା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ।
Continuous process.
ଇଏ ଗୋଟେ ଚାଲିଥିବ କେତେବେଳେ।
ସୋସିଆଲ ମିଡ଼ିଆ ମ୍ୟାଡ଼ାମ, ଅତିଶ୍ରୀ ମ୍ୟାଡ଼ାମ, ଆମେ ଯେଉଁ ସମୟରେ ବା ଆପଣ ଯେଉଁ ସମୟରେ ପିଲା ଥିଲେ, ସେଇ ସମୟରେ ମିଡ଼ିଆ କହିଲେ ଆମେ ବୁଝୁଥିଲୁ ଖବରକାଗଜ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରେଡ଼ିଓ, ରେଡ଼ିଓରୁ ଟିଭି ଇତ୍ୟାଦି ଇତ୍ୟାଦି। ସୋସିଆଲ ମିଡ଼ିଆ ନଥିଲା। ବର୍ତ୍ତମାନ every potential citizen of India is a journalist by himself, କାରଣ ସିଏ ଗୋଟେ ସମ୍ବାଦକୁ ମଧ୍ୟ ସରବରାହ କରିବାରେ ତାର ହେଇପାରୁଛି।
ନାଇଁ, ଏଇଟା ଆପଣ ଗୋଟେ ବଢିଆ କଥା କହିଲେ, କିନ୍ତୁ ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମ ଏତେ ଗୋଟେ ଅପରିହାର୍ଯ୍ୟ ଲିଙ୍ଗରାଜ ବାବୁ ଆମ ଜୀବନରେ ହେଇଯାଇଛି। ୟାର ଗୋଟେ ପଜିଟିଭ ବା ସକାରାତ୍ମକ ଦିଗ ବି ଅଛି, ଗୋଟେ ନକାରାତ୍ମକ ଦିଗ ବି ଅଛି।
ଦିଗ ବି ଅଛି।
ଅଛି। ତେଣୁକରି ଆମେ ଦେଖୁଛେ, ଯେମିତି ସାର୍ କହିଲେ, ନିରଞ୍ଜନ ସାର୍ ଯେମିତି କହୁଥିଲେ, ବର୍ତ୍ତମାନ ଯଦି ପ୍ରଚାର ବି କହିବା, ଏବେ ଦେଖିବା ଆଉ ସେ ଯେଉଁ ଆପଣଙ୍କର ଆଗରୁ ଇଭେନ୍ 2019ରେ ବି ଆମେ ଯେତିକି ଦେଖୁଥିଲେ ବା 2014ରେ ଦେଖୁଥିଲେ, ଗାଡ଼ି ମଟର ମାଇକ୍ରେ ଯେତିକି ପ୍ରଚାର ଚାଲିଥିଲା, ସେ ପଇସା ସବୁ ରାଜନୈତିକ ଦଳଗୁଡ଼ିକ ଡାଇଭର୍ଟ କରିଛନ୍ତି, ତାଙ୍କର ସୋସିଆଲ ମିଡିଆ ଟିମ୍ କରିଛନ୍ତି। ଆମେ ଟ୍ୱିଟର, ଫେସବୁକ୍, ଇନଷ୍ଟା ଏଇଠି ବର୍ତ୍ତମାନ ଆମେ ଦେଖୁଛୁ କଡ଼ା ଟକ୍କର, ଟ୍ରୋଲ୍ସ ଆମେ ଦେଖୁଛୁ ଯିଏ ଯଦି କରାଗଲା। କିନ୍ତୁ ଇଏ ସବୁ ଭିତରେ କୋଉଠି ନା କୋଉଠି ସ୍ତର, ବ୍ୟକ୍ତିଗତ ଆକ୍ଷେପର ସ୍ତର ହଉ, ଆମର ଯେଉଁ ଶାଳୀନତା ହଉ, ଇଏ ସ୍ତର କିନ୍ତୁ ବହୁତ କମିଛି। ଇଏ କ'ଣ ସାମାଜିକ ଗଣମାଧ୍ୟମର ଏଇଟା ରିପରକସନ୍ସ ବୋଲି କହିପାରିବା?
ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଗୋଟେ କାହା କଣ୍ଟ୍ରୋଲରେ ରହୁନି। ଯେମିତି ଖବରକାଗଜ, ପ୍ରେସ୍ କାଉନସିଲ୍ ବୋଲି ଗୋଟେ ଇଣ୍ଡିଆ ଥିଲା। ଆପଣ ଯେଉଁ ଡିଫେମେସନ୍ ଅମକ ଆଇନଗତ ପ୍ରତିବନ୍ଧକ ଥିଲା, କ'ଣ ଲେଖିବେ, କ'ଣ କହିବା, ତାର ଗୋଟେ ସଂଯମତା ଥିଲା, ଭାଷାଗତ ଇଏ ଥିଲା। ଆମେ ମତାମତ ଦେଉନଥିଲୁ, ଆମେ ଖବର ଦେଉଥିଲୁ। ମତାମତ ଜନସାଧାରଣ ଦେଉଥିଲେ, ମତାମତ ରାଜନେତା ଦେଉଥିଲେ। କିନ୍ତୁ ଆଜିକାଲି ମତାମତ ପ୍ରଥମ ସ୍ଥାନ।
ମାନେ ଆମେ ଗୋଟେ ପାର୍ଟି ହେଇଯାଉଛୁ, ବାୟସ୍ଡ ଭ୍ୟୁ।
ରିଭର୍ସ। ଆମେ ଯେଉଁ ଟ୍ରେଣ୍ଡରେ ଆଗରୁ ଚାଲୁଥିଲୁ, ବର୍ତ୍ତମାନ ଟ୍ରେଣ୍ଡଟା ବିପରୀତ ୱେରେ ଚାଲିଛି। ବିପରୀତ ୱେରେ ମାନେ ରିଭର୍ସ ଟ୍ରେଣ୍ଡରେ ଗାଡ଼ି ଚାଲିଛି। ତେଣୁ କହିବାର କଥା, ଲୋକଙ୍କ ମାନସିକତା ମଧ୍ୟ ଏତେ ଦ୍ରୁତ ଗତିରେ ବଦଳୁଛି, ସେ ମାନସିକତାକୁ ଆଡପ୍ଟ କରିବାକୁ ଯାଇକି ସୋସିଆଲ ମିଡ଼ିଆକୁ ଗ୍ରହଣ କରିବାକୁ ବାଧ୍ୟ ମଣିଷ।
ଲିଙ୍ଗରାଜ ଯେଉଁ କଥାଟି କହିଲେ ବା ଆଉ ଟିକେ ମୁଁ ତାକୁ ଟିକେ ଆଗକୁ ନେବି। ସେ ଚମତ୍କାର ଭଲ ଭାବରେ କହିଲେ ଯେ କେଉଁଟା ଆମେ କହିବା ଏବଂ କେଉଁଟା ନ କହିବା। ମୁଁ ଥରେ ଇଂରାଜୀରେ କେଉଁଠି କେଉଁଠି ପଢ଼ିଥିଲି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଲେଖାରେ ଥରେ ଲେଖିଥିଲି, ମଣିଷ କ'ଣ କହିବ ତାକୁ ଜାଣିବା ପାଇଁ 2 ବର୍ଷ ବୟସ ଦରକାର, କିନ୍ତୁ କ'ଣ ନ କହିବ ତାହା ଜାଣିବା ପାଇଁ ଗୋଟେ ଜୀବନକାଳ ମଧ୍ୟ ଯଥେଷ୍ଟ ନୁହେଁ।
ଆପଣ ଏ କାଲିକାର ଯେଉଁ ଘଟଣା, କାଲି ଦୁଇ ଦଳ ମଧ୍ୟରେ ଯେଉଁଭଳି ଭାବେ ବାକ୍ବିତଣ୍ଡା ଚାଲିଲା, ଚିଠି ଲେଖାଲେଖି ଚାଲିଲା, ଜଣେ ଚିଠି ଲେଖିଲେ ତାଙ୍କୁ ଉଦ୍ଧାର କର।
ବହୁତ ବଢ଼ିଆ କଥାଟା।
କାହାକୁ ଲେଖିଲେ ନା ଡିଜିପିକୁ ଲେଖିଲେ ଯେ ଜଣକୁ ମୁଖ୍ୟମନ୍ତ୍ରୀକୁ ଉଦ୍ଧାର କର। ଆଉ ଜଣେ ଲେଖୁଛନ୍ତି ଏସ୍ସିବି ମେଡ଼ିକାଲ ସାଇକାଟ୍ରିକ୍ ବିଭାଗ ଚିଫକୁ, ତାଙ୍କୁ ମାନସିକ ବିକୃତି ହେଇଯାଇଛି ସବୁ। ମାନେ ଏଇଭଳିଆ କେଉଁ ସ୍ତରକୁ ଆସିଲାଣି ଆମେ ଗ୍ରହଣ କରିପାରୁନୁ।
ନାଇଁ, ଅନ୍ତତଃ ଏଗୁଡ଼ା ଓଡ଼ିଶାର ରାଜନୀତିରେ ଆମେ ଦେଖିବାକୁ ପାଉନଥିଲୁ।
ନାଇଁ, ଇଏ ସବୁ
ଆମେ ବିହାର, ୟୁପି ୟୁପି
ମ୍ୟାଡ଼ାମ ଭଲ କଥାଟେ କହିଲେ।
ସେଇଠି ଏଇଗୁଡ଼ା ହେଉଛି ଆକୁ କୁହାଯାଏ ଶସ୍ତା ରାଜନୀତି, ଶସ୍ତା ମେଥଡ଼।
କଥାରେ ଆମେ ଦେଖୁଥିଲୁ। ଇଏ କ'ଣ ସମୟ କହୁଛି? ଇଏ କ'ଣ ନିରଞ୍ଜନ ବାବୁ, ଇଏ କ'ଣ ସମୟର ଗୋଟେ ଥାଏ ନା, ଯୋଉ ଏଇ ସମୟର ମାନେ ଦରକାର କରୁଛି ଏଇଭଳି ଭାବରେ?
ନାଇଁ, ପ୍ରତି ଜିନିଷରେ ପଜିଟିଭ ଆଉ ନେଗେଟିଭ ଥାଏ।
ଆମର ସ୍ତର କ'ଣ ଏତେ ତଳକୁ ପଳେଇ ଆସିଲାଣି? ହଁ।
ନିଆଁଟା ଆପଣଙ୍କୁ ସେବା କରିବା ପାଇଁ ଯେତେବେଳେ ବ୍ୟବହାର କରାଯାଏ, ସେତେବେଳେ ଭାବିବେ ନିଆଁ ହେଉଛି ପ୍ରକୃତିର ମୋ ପାଇଁ ଗୋଟେ ସମ୍ପଦ। ସେଇ ନିଆଁଟିକି ଯେତେବେଳେ ଆପଣ ହାତରେ ଗେଞ୍ଜି ଦେଇକି ପୋଡ଼ିକି ଫୋଟକା ହେଇଯାଉଛନ୍ତି, ସେତେବେଳେ ନିଆଁଟି ହେଉଛି ବିପଦ।
ବିଲକୁଲ।
ନାଇଁ, ଗୋଟିଏ ଏକ୍ଜାମ୍ପଲ୍ ଦେବି। ମୁଁ ବହୁତ 30-40 ବର୍ଷ କଥା କହୁଛି। ଛାତ୍ର ସଂସଦ ନିର୍ବାଚନ ଚାଲିଥାଏ, ଜଣେ ସଭାପତି ପ୍ରାର୍ଥୀ, ଆଜିକାର ଜଣେ ବଡ଼ ନେତା, ସେ ସଭାପତି ପ୍ରତିଦ୍ୱନ୍ଦିତା କରୁଥିଲେ ଛାତ୍ର ସଂସଦରୁ। ତାଙ୍କର ବିପକ୍ଷ ପ୍ରତିଦ୍ୱନ୍ଦ୍ୱୀ ସେ ବି ଜିତିବାର ଥିଲା।
ଆପଣ ବାଣୀବିହାର କଥା କହୁଛନ୍ତି?
ହଁ।
ଆଚ୍ଛା।
ଯେତେବେଳେ ହାରିବାକୁ ବସିଲେ, ସେ ତାର ଯେଉଁ why I stand meeting ହୁଏ, ସେଦିନ ହଠାତ୍ ସେ ଗୋଟେ ବ୍ୟାଣ୍ଡେଜ୍ କରିକି ଯାଇଛନ୍ତି why I stand meeting. ଉଦାହରଣ ଯେ ମୋତେ ଗୁଣ୍ଡାମାନେ ବାଡ଼େଇ ପକେଇଲେ, ମାନେ ଟୁ ଗେଟ୍ ଅନୁକମ୍ପା ଭୋଟ ପାଇବା ପାଇଁ ଯେ ମୁଁ ଆକ୍ରମଣର ଶିକାର।
ହଁ।
ତେଣୁ ଭୋଟ ପାଇବା, ଏ ଯେଉଁ ଭୋଟ ରାଜନୀତି, ଭୋଟ ପାଇବା ପାଇଁ କଳ ବଳ କୌଶଳ ଲଗେଇ ଦିଆ ଠିକ୍ ଅଛି,
ନାଇଁ, ଇଏ ସାମ ଦାମ ଦଣ୍ଡ ଭେଦ ଇଏ ଆମେ ଜାଣିଛୁ ସବୁ କିଛି।
କିନ୍ତୁ ନିଜକୁ ଏଭଳି ଚିତ୍ରଣ କରିବା କେମିତି ଭୋଟ ମିଳିବ, କେମିତି ଜିତିବୁ।
ହଁ।
ଯେଉଁ ଦଳମାନେ ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାରର ମାସ ଆଗରୁ କହୁଛନ୍ତି ଆମେ 10ରେ ସରକାର କରିବୁ, କିଏ କହୁଛି 9ରେ ସରକାର କରିବୁ, କିଏ କହୁଛି 8ରେ ସରକାର କରିବୁ, ତାର ତ ଭୋଟ କାହିଁ ହେଉଛି?
ନାଇଁ, ଗୋଟେ ମ୍ୟାଡ଼ାମ,
ନାଇଁ, ହଁ ଆଜ୍ଞା,
ଏତେ କନଫିଡେଣ୍ଟ।
ହଁ,
ତେଣୁ ସେ କନଫିଡେନ୍ସ ତାଙ୍କ ଭିତରେ ଥାଉ ନା।
ନାଇଁ, ହଁ, ନାଇଁ, ଏଇଟା କନଫିଡେନ୍ସ ନା ଖାଲି ଜବାବ ପ୍ରତି ଜବାବ ଭିତରେ ସୀମିତ? ପ୍ରକୃତରେ ଇଏ ଗୋଟେ ବହୁତ ବଡ଼ ବିତର୍କ ପ୍ରକୃତରେ। ନିରଞ୍ଜନ ବାବୁ, ମୁଁ ଆସିବି ପୁଣି ଆପଣଙ୍କ ପାଖକୁ।
ନାଇଁ, ଆମେ ଯେଉଁମାନେ ସାଇଲେଣ୍ଟଲି ଲକ୍ଷ୍ୟ କରୁଛୁ, ଆପଣ ଆମେ ସବୁ ଗୋଟେ ନୀରବ ଶ୍ରୋତା ଥାଉଁ, ଆମେ ସବୁ ଶୁଣୁଛୁ, ସେମାନେ କ'ଣ କହୁଛନ୍ତି ଆମେ ଶୁଣୁଛୁ, ଏମାନେ କ'ଣ କହୁଛନ୍ତି ଆମେ ଶୁଣୁଛୁ।
ହଁ। ହୁଁ
ଆମକୁ ଈଶ୍ୱର ଯେଉଁ ମଗଜଟି ଦେଇଛନ୍ତି, ସେ ମଗଜ ଭିତରେ ବିଚାର କରୁଛୁ, କିଏ ଯାହା ନ କହିବା କଥା କହିଦେଉଛି ଏବଂ କିଏ କହିବା କଥା ତାକୁ ଲୁଚେଇକି ରଖୁଛି, କହୁନାହିଁ।
ହୁଁ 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 ହୁଁ
ବହୁତ ଜିନିଷ ତ ମାର୍କ ଟ୍ୱେନ୍ ଯେଉଁ କହିନଥିଲେ, ପ୍ରତ୍ୟେକ ମଣିଷ ଜଣେ ଚନ୍ଦ୍ର, ଯାହାର କଳା ଦାଗଟାକୁ ସେ କାହାକୁ ଦେଖାଇବା ପାଇଁ ଚାହେଁ ନାହିଁ। ତେଣୁ ସିଏ ଯିଏ ବି ହୁଅନ୍ତୁ, ଭାରତର ସମ୍ରାଟ ହୁଅନ୍ତୁ କି ଓଡ଼ିଶାର ସମ୍ରାଟ, ସେମାନଙ୍କର କଳା ଦାଗଟା କ'ଣ ସେମାନେ ଆମକୁ ନ ଦେଖାନ୍ତୁ, କିନ୍ତୁ ଆମେ ଦେଖିଛୁ।
ହୁଁ ବର୍ତ୍ତମାନ ଟିକେ କହିଦେବା, ଦିନ 1 ସୁଦ୍ଧା 35.69% ଏବଂ ଭୁବନେଶ୍ୱର ଲୋକସଭା ଆସନରେ 33.01% ଭୋଟିଂ ହେଇଛି, 35% ହେଇଛି। କଟକରେ 34.40, ଢେଙ୍କାନାଳରେ 36.00 ଅର୍ଥାତ୍ 36%, କେନ୍ଦୁଝରରେ 35.63, ପୁରୀରେ 37.26। ଇଏ ସଂଖ୍ୟା ତଥାପି କମ୍ ରହୁଛି।
ତଥାପି କମ୍ ରହୁଛି, 11ଟା ବାଜିଲାଣି।
ମତେ ଲାଗୁଛି ସବୁବେଳେ ଆମେ ଯୋଉ ଗତ ଦୁଇଟି ପର୍ଯ୍ୟାୟରେ ଦେଖିଥିଲେ, 6ଟା ପର ପର୍ଯ୍ୟନ୍ତ ଯେତିକି ଆପଣ ପ୍ରେମାଇସିସରେ ଥିବେ ସେମାନେ ତ ଦେବେ, ତାପରେ 70 ଏଥର ତ ଅଧିକ ହବା କଥା।
ନା, ହେଲା ଭଳି ଲାଗୁନାହିଁ 4 ଘଣ୍ଟା। ଏବଂ ମୁଁ
ଇଏ ଦୁଇଟି ଯାକ ପର୍ଯ୍ୟାୟରେ ଆମେ ଆଶା କରୁନଥିଲୁ, କିନ୍ତୁ ପ୍ରଥମଟି ଯେତେବେଳେ ଆମେ ବହୁତ କଷ୍ଟ ଦେଖିଲା ବେଳକୁ 75 ଛୁଇଁଲା, ୟାକୁ ନେଇକି ମଧ୍ୟ ଗୋଟେ ଇଏ ଆପଣ କହୁଥିଲେ ଯୋଉଠି ମୂଳ ପ୍ରସଙ୍ଗକୁ ଆସିଯିବା ଯେମିତି।
ହଁ, ନାଇଁ, ଆମ ଏଇ ଯେଉଁ ସଚେତନତା, ସେଇ ସଚେତନତାଟା ହେଉଛି ଆମର ଗୋଟେ ବର୍ତ୍ତମାନ ଗୋଟେ ଆମ ପାଇଁ ଗୋଟେ ବଡ଼ ସମ୍ପତ୍ତି।
ହଁ।
ଗଣତନ୍ତ୍ର ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ସଚେତନତା।
ନାଇଁ, ନିଶ୍ଚିତ, କିନ୍ତୁ ଇଏ ସଚେତନତା ପ୍ରକୃତରେ କେତେ କେମିତି ଆଣି ହେବ, କ'ଣ ହବ, ବହୁତ ଗୁଡ଼ାକ ଚେଞ୍ଜ ହେଇଗଲାଣି। ଆମର ମେଜର୍ସ ବି ଯୋଉଗୁଡ଼ା ସଚେତନତା ବଢ଼େଇବା ବହୁତ ହଉଛି, କିନ୍ତୁ ଲୋକ ହିସାବରେ, ଗୋଟେ ବ୍ୟକ୍ତି ହିସାବରେ ମୁଁ କେତେ ବୁଝୁଛି ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ହଁ, କେମିତି ହେବନି ଆଜ୍ଞା?
ହଁ।
ଯେତେବେଳେ ଜଣେ ଗୋଟେ ଲୋକ ଯାଇଛି, ମୋତେ ଗୋଟେ କାଲି ଜଣେ ବନ୍ଧୁ ମୋତେ ଟେଲିଫୋନରେ କହିଲେ ଭାଇ ଆମେ ଏଠି ସବୁ ଶିକ୍ଷିତ ଲୋକ ରହୁଛୁ, ସେଟା ରିଟାୟାର୍ଡ଼ ଲୋକ, ସେ ଜଣେ ଲେଖକ।
ହୁଁ ହୁଁ
ମୁଁ ଯେହେତୁ ଜଣେ ଲେଖକ, ତାଙ୍କ ସହିତ ଯେଉଁ ବନ୍ଧୁତା ଥିଲା, ମୋତେ କହିଲେ କ'ଣ ଭାରି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଜଣେ କ୍ୟାଣ୍ଡିଡେଟ୍ ଆମ ପାଖକୁ 25,000 ଟଙ୍କା ପଠେଇଛନ୍ତି, ଆମେ ଏଠି ସବୁ ଅଛୁ 300 ଲୋକ, ଭୋଜି କରିକି ଖାଇବା ପାଇଁ ଦେଇଛନ୍ତି।
ହୁଁ ହୁଁ
ସେଠୁ ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ତ ଗ୍ରହଣ କଲେ? ସେଠୁ ସେ କହିଲେ ଭାଇ ଆମର ଯିଏ ଅଛନ୍ତି ସେ କହିଲେ ଦେବାର ଅସୁବିଧା କ'ଣ? ସେଠୁ ମୁଁ କହିଲି ଯଦି ଆପଣ ଗ୍ରହଣ କଲେ ତାହେଲେ ଆପଣ ସେ ଯେଉଁ ପ୍ରାର୍ଥୀମାନଙ୍କ ତ ଜଣେ ଅଯୋଗ୍ୟ ପ୍ରାର୍ଥୀ, ସେ ଜଣେ ଅସାଧୁ ପ୍ରାର୍ଥୀ, ଏବଂ ସେ ଅସାଧୁ ପ୍ରାର୍ଥୀକୁ ଜିତଉଥିବା ଆପଣମାନଙ୍କ ଭଳି ଲୋକ ପଇସା ନେଇକି ଆପଣ ବି ଜଣେ ଜଣେ ଅସାଧୁ ନାଗରିକ। ସେଠୁ ମୋତେ କହିଲେ ତାହେଲେ ଆପଣ କ'ଣ କରିବା ଉଚିତ ବୋଲି ଭାବୁଛନ୍ତି?
ହୁଁ
ମୁଁ କହିଲି ଗୋଟେ ଜିନିଷ ଭଲ ପନିସମେଣ୍ଟ ତାଙ୍କ ପାଇଁ ହେବ, ଆପଣ ସେ ପଇସା ନିଅନ୍ତୁ, ଭୋଜି କରି ଖାଆନ୍ତୁ, କିନ୍ତୁ ଯିଏ ଆପଣଙ୍କୁ ପଇସା ଦେଇଛି ତାକୁ ଭୋଟ ଦିଅନ୍ତୁ ନାହିଁ।
ନାଇଁ, ମାନେ ଇଏ ଏଠି ଆପଣ ଦୁଇଟି କଥା ମୁଁ ଆପଣଙ୍କ କଥା କହିବି, ଅର୍ଥାତ୍ ବ୍ୟକ୍ତିଗତ ସ୍ତରରେ ଆମେ ଯେତେବେଳେ ନାଗରିକମାନେ ବି ଦୁର୍ନୀତିଟାକୁ କୋଉଠି ନା କୋଉଠି ପ୍ରଶ୍ରୟ ଦଉଛୁ, ଏଇଟା ବି ଗୋଟେ ଦୁର୍ନୀତି, ଏବଂ ଦୁର୍ନୀତିଟାକୁ ଆମେ ଯେହେତୁ ପ୍ରଶ୍ରୟ ଦେଉଛୁ, ସାମ୍ନା ଲୋକଟାକୁ ଆମେ ଆଙ୍ଗୁଠି କେମିତି ଦେଖେଇବା?
ୟେସ୍ ୟେସ୍ ୟେସ୍, ଦେଖେଇ ପାରିବ, ରାଇଟ୍।
ଚାରିଟି ଆଙ୍ଗୁଠି ଆମ ଆଡ଼କୁ ଯାଉଛି। ଏଇଟା ଗୋଟେ ନିଶ୍ଚିତ ଭାବରେ ନୁହେଁ କି ଆମେ ଯେତେବେଳେ ଆକ୍ସେପ୍ଟ କରୁଛୁ, ଗ୍ରହଣ କରୁଛୁ, ଯେମିତି କୁହାଯାଏ ଦୁର୍ନୀତି କରିବା ଲୋକ, ଦୁର୍ନୀତି ଗ୍ରହଣ କରୁଥିବା ଲୋକ, ଦି ଜଣ ଯାକ ଦାୟୀ।
ନିଶ୍ଚିତ କହିବା ସହିବା ଲୋକ ମଧ୍ୟ ଅପରାଧୀ।
ହଁ, ମାନେ ମୁଁ ଯଦି ଦୁର୍ନୀତି କରିବା ପାଇଁ ସହମତି ଦଉଛି, ତାହେଲେ ମୁଁ ବି ତ ଦୁର୍ନୀତିଗ୍ରସ୍ତ।
ହଁ, ନାଇଁ, ନଉଥିବା ଲୋକଟି ଯଦି ଆଗ୍ରହ ପ୍ରକାଶ ନ କରନ୍ତା, ଦଉଥିବା ଲୋକଟି ସାହସ କରନ୍ତା ନାହିଁ।
ତେଣୁ ତେଣୁ ବ୍ୟକ୍ତିଗତ ସ୍ତରରେ ଯଦି ଆମେ ସମସ୍ତେ ସେତିକି ଦୃଢ଼ ହେଇଯିବା, ତାହେଲେ ଦୁର୍ନୀତି କୋଉ ବି କ୍ଷେତ୍ରରେ ହଁ।
ହଁ, ବାସ୍ ବାସ୍, ଆମେ ରିସିଭିଂ ଏଣ୍ଡରେ ଯେଉଁମାନେ ରହିଲେ, ଆମକୁ ସେ ଯେଉଁ ଲୋକଟି ଆମକୁ ପଇସା ଦେଉଛି, ସେ ଭାବୁଛି କ'ଣ ପଇସା ନେଇକି ଭୋଜି କରିକି କାଲି ମୋତେ ଭୋଟ ଦେବେ।
ହୁଁ ହୁଁ
କିନ୍ତୁ ଆମେ ଯଦି ତାଙ୍କୁ ନିବୃତ୍ତ କରିବା କେମିତି? ପଇସା ନେବା, ଭୋଜି କରି ଖାଇବା, କିନ୍ତୁ ତାଙ୍କୁ ଭୋଟ ଦେବା ନାହିଁ। ତା ପରବର୍ତ୍ତୀ 5 ବର୍ଷ ପରେ ସେ ଆଉ ସାହସ କରିବେ ନାହିଁ।
ନାଇଁ, ଏଇଟା ବୋଧେ ଆପଣମାନେ ଯେତେବେଳେ ଆମେ ଗ୍ରାଉଣ୍ଡରେ ବହୁତ ଗୁଡ଼ା ଖବର ଇଏ କରୁଛୁ, କିଛି କିଛି ଲୋକମାନଙ୍କର ବା ସ୍ତ୍ରୀ ଲୋକମାନଙ୍କର ମଧ୍ୟ ଇଏ ମଧ୍ୟ ଅଛି, ଯଦି ମିଳୁଛି ତ ମିଳିଯାଉ, କିନ୍ତୁ ଆମେ ଯାହାକୁ ଦବା କଥା ସ୍ଥିର କରୁଛୁ ତାକୁ ଆମେ ଦବୁ।
ବାସ୍ ବାସ୍, ହଁ, ତାହା ହିଁ ବାସ୍।
ଇଏ ମଧ୍ୟ ଇଏ ବି ମଧ୍ୟ ଟ୍ରେଣ୍ଡ ହେଲାଣି ଲିଙ୍ଗରାଜ ବାବୁ, ଇଏ ବି ଗୋଟେ ପ୍ରକାର ସଚେତନତା।
ନାଇଁ, ବର୍ତ୍ତମାନ ଆଲୋଚନା କରିବା କେତେ ଦୂର ଠିକ୍ ହେବ। ବର୍ତ୍ତମାନ ଯେଉଁ ଆପଣଙ୍କର ଭୋଟରେ ଶେଷ 2 ଦିନ, ଭୋଟ ଗ୍ରହଣର ପୂର୍ବ 2 ଦିନ, ସେଟା ସାଧାରଣରେ ଗ୍ରହଣୀୟ ହେଇଗଲାଣି ଟଙ୍କା ଦେଣନେଣଟା ଏତେ ଦୂର ଗ୍ରହଣୀୟ ହେଇଗଲାଣି।
ହଁ
ସମୟ ଇଭିନ୍ ଯେଉଁମାନେ ନେତା, ମୁଁ 2 ଦିନ ତଳେ ଧାମନଗର ଯାଇଥିଲି ଏବଂ ତା ପୂର୍ବରୁ ଜଗତସିଂହପୁର ଯାଇଥିଲି, ସେ ଆଲୋଚନା ହେଉଛି, ଭାଇ ଆମେ ଜିତିବୁ ଯେ, ଗୋଟେ ଦଳର ନେତା କହୁଛନ୍ତି ଆମେ ଜିତିବୁ, ଆମ ପାଖରେ ଜନମତ ଅଛି, କିନ୍ତୁ ଶେଷ 2 ଦିନରେ ଏଇ ଶବ୍ଦ କୋଟ୍ ଖେଳ ହେଇଯିବ, ଖେଳ ହେଇଯିବ।
ଯୋଉ 48 48 ହଁ ନାଇଁ,
କ'ଣ ଖେଳ? ମୁଁ କୋଟ୍ କରୁଛି, ଏଇଟା ଅପଶବ୍ଦ କିନ୍ତୁ ଏଠି କହୁଛି ବାଧ୍ୟ ହେଇକି, ଖେଳ ହେଇଯିବ।
ହଁ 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 ହଁ
ବୋଲି କ'ଣ ଖେଳ ହେଇଯିବ ନା ପଇସା ପତ୍ର। ଯଦି ପଇସା ପତ୍ର କିଏ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଯଦି ଆମ ବିରୋଧୀ ଦଳ ଅଧିକ ଦେଇଦେଲେ, ତାହେଲେ ପଇସା ହିଁ ନିର୍ଣ୍ଣାୟକ ଫ୍ୟାକ୍ଟର।
ଏଇଟା ହିଁ ଦୁଃଖର କଥା।
ଏଇଟା ହେଉଛି ବିଡ଼ମ୍ବନା ଯେ ଗୋଟେ ଯେଉଁମାନେ ପ୍ରାର୍ଥୀ, ଏଇ ଯେଉଁମାନେ ସଚେତନ ନାଗରିକ, ସେମାନେ ମଧ୍ୟ ଆପଣ ଯାହା କହୁଛନ୍ତି ସ୍ୱୀକାର କରିଗଲେଣି ଯେ ଅର୍ଥ ହେଉଛି ପ୍ରକୃତରେ ନିର୍ଣ୍ଣାୟକ, କେଉଁ ଭୋଟ ନୁହଁ। କିଏ 40-25 ପାଇଲା, କିଏ 45-25 ପାଇ ଜିତିଲା, ସେ 5% ଅର୍ଥ।
ନାଇଁ, ଆମକୁ ପ୍ରକୃତରେ ଏଇଠି ମୁଁ ଟିକେ ଆଉ ଟିକେ, କାରଣ ଆମେ ଯେତେବେଳେ ଆମର ସମ୍ବିଧାନ ମଧ୍ୟ କୁହନ୍ତୁ, ଯେତେବେଳେ ସମ୍ବିଧାନ ରଚନା କରାଗଲା, କେତେ ଦେଶ ବୁଲିଲେ, କେତେ ସମ୍ବିଧାନ, ଦେଶର ସମ୍ବିଧାନକୁ ପଢ଼ାଗଲା, ତାପରେ କୋଉ କୋଉ ଭଲ ଜିନିଷ ଆସିକି ଆମ ସମ୍ବିଧାନ ତିଆରି ହେଲା।
ଆଜ୍ଞା,
ଆମେ ଅନେକ କ୍ଷେତ୍ରରେ ପଶ୍ଚିମକୁ ଅନଉ ବହୁତ ଜିନିଷ ଶିଖିବା ପାଇଁ। ଆମକୁ କ'ଣ ଆଉ ପରିବର୍ତ୍ତନ କରିବାର ଅଛି? ଇଏ ଯେଉଁ ଜିନିଷ ଗୁଡ଼ିକ ଆମକୁ ପରିବର୍ତ୍ତନ କରିବାର ଅଛି, ଯେଉଁଗୁଡ଼ାକ ଦୁର୍ଗୁଣ ରହିଯାଉଛି ବା ଯେଉଁଠି ନା ଆମକୁ ଯେମିତି କହିଲେ କିଛି କିଛି ବିଡ଼ମ୍ବନା ବିଷୟ ରହିଛି, ଆମକୁ ଆହୁରି ସୁଧୁରିବାକୁ ପଡ଼ିବ। ନିରଞ୍ଜନ ବାବୁ, ଆପଣ ୟାର କେମିତି ଦେଖିପାରୁଛନ୍ତି ପ୍ରକୃତରେ ବାଟ?
ମୁଁ ଭାବୁଛି ଶିକ୍ଷାଟା ଏହାର ସମାଧାନ ନୁହେଁ ବୋଲି। ମୁଁ ଜଣେ ଶିକ୍ଷାବିତ୍, ମୁଁ କଲେଜରେ ପିଲାମାନଙ୍କୁ ପାଠ ପଢ଼ାଉଥିଲି, ତାପରେ ବର୍ତ୍ତମାନ ଖବରକାଗଜରେ ଲେଖୁଛି 40 ବର୍ଷ ହେଲା।
ହଁ,
ମୋର ହୃଦବୋଧ ହେଇଛି ଯେ ଜଣେ ଲୋକ ନିଜେ ଯଦି ସୁଧୁରିବା ପାଇଁ ଉଦ୍ୟମ ନ କରେ, ନିଜେ ଯଦି ସଚେତନ ନ ହୁଏ, ନିଜେ ଯଦି ନିଜ ଚେତନାଟାକୁ ନିୟୋଜିତ ନ କରେ, ତାହେଲେ କୌଣସି ଶିକ୍ଷକ କୌଣସି ସଂସ୍କାର ତାକୁ ଶିଖେଇ ପାରିବ ନାହିଁ।
ଆବସଲ୍ୟୁଟଲି, ହଁ, ନିହାତି
ଏବଂ
ନା, ମୁଁ ଯାର ମୋ ପାଖରେ ସମାଧାନ ମୁଁ କହୁଛି, ଏ ସମାଧାନ ରାଜନୈତିକ ଦଳଗୁଡ଼ିକ ହିଁ କରିପାରିବେ। କିନ୍ତୁ ଏଇ ଯେଉଁ 2 ମାସର ପ୍ରଚାର ମୁଁ ଦେଖିଲି, କିଏ ବିକାଶ କଥା କହୁଛି।
ଆଜ୍ଞା, ଆମେ ଟିକେ ଯିବା ସିଓଙ୍କ ପାଖକୁ ଟିକେ, ମୁଁ ଆପଣଙ୍କୁ କ୍ଷମା ଚାହୁଁଛି। ଡେପୁଟି ସିଓ ବର୍ତ୍ତମାନ କରୁଛନ୍ତି ପ୍ରେସମିଟ୍, କେତେ ପରସେଣ୍ଟେଜ ହେଇଛି ଭୋଟଟା ଜାଣିନେବା ସେଠୁ।
ରେକର୍ଡ଼ ହେଇଛି, ମାନେ ଗୋଟେ ଆମ ଏଇଟା ଗୋଟେ ଏଷ୍ଟିମେଟେଡ୍ ଫିଗର୍ସ। ସେ ଅନୁସାରେ ଯଦି ଆମେ ଆସେମ୍ବଲି କନଷ୍ଟିଚୁଏନ୍ସି ୱାଇଜ୍ ଯଦି ଆମେ ଯିବୁ, ସବୁଠୁ ଅତ୍ୟଧିକ ଭୋଟିଂ ପରସେଣ୍ଟେଜ କୁଚିଣ୍ଡା ନିର୍ବାଚନୀ ମଣ୍ଡଳୀରେ ରେକର୍ଡ଼ ହେଇଛି। ସିମିଲାରଲି ଭୁବନେଶ୍ୱର ସେଣ୍ଟ୍ରାଲରେ ସବୁଠୁ ଲୋଏଷ୍ଟ 23% ଏପର୍ଯ୍ୟନ୍ତ ଆମକୁ ଏଷ୍ଟିମେଟେଡ୍ ଭୋଟର ଟର୍ନ ଆଉଟ୍ ମିଳିଛି। ଭୁବନେଶ୍ୱରରେ 29, ଏକାମ୍ର ଭୁବନେଶ୍ୱର ଆଉ 29.9 ଭୁବନେଶ୍ୱର ନର୍ଥ। ସୋ ଇଏ ଭୁବନେଶ୍ୱର ଟିକେ, ଭୁବନେଶ୍ୱର ସେଣ୍ଟ୍ରାଲ ମୁଁ ଆପଣଙ୍କୁ ଏବେ କହିଛି 23.15, 23.15। ସୋ ଏଇଟା ହେଲା ଭୋଟର ଟର୍ନ ଆଉଟ୍, ମାନେ ଏଷ୍ଟିମେଟେଡ୍ ଫିଗର। ଏଇଟା ପୁଣି ଆମେ ଆମ ସିଇଓ ସାର୍ ଯେମିତି ଆପଣଙ୍କୁ ସକାଳେ ବି କହୁଥିଲେ, ଏଇଟା ଗୋଟେ ପୁଣି ଫାଇନାଲ୍ ହେଲା ବେଳକୁ କରେକ୍ସନ୍ ହେବ। ଆଉ ଆମର ଯଦି ରିପ୍ଲେସମେଣ୍ଟ ଆମେ କହିବୁ, ମୋ ଅତ୍ୟଧିକ ଯଦି ମେସିନ୍ ରିପ୍ଲେସ୍ ହେଲା ସେ ମାକ୍ ପୋଲ୍ ବେଳକୁ 5:30ରୁ 7 ପର୍ଯ୍ୟନ୍ତ। ତାପରେ ଏବେ ସୁଦ୍ଧା 1:20 ସୁଦ୍ଧା ଆମେ ଆମର ବିୟୁ 160, କଣ୍ଟ୍ରୋଲ ୟୁନିଟ୍ 170 ଆଉ ଭିଭିପ୍ୟାଟ୍ 390 ରିପ୍ଲେସ୍ ହେଇଯାଇଛି। ଏପର୍ଯ୍ୟନ୍ତ ସକାଳେ 7:30ରୁ ଯେଉଁ ଆକ୍ଚୁଆଲ ପୋଲ୍ ଆରମ୍ଭ ହେଲା, ଏପର୍ଯ୍ୟନ୍ତ କୌଣସି ମେଜର କେଉଁଠି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଆମେ ମାନେ ଖବର ପାଇନାହୁଁ ଏବଂ କେଉଁଠି କିଛି ମେଜର ମାନେ ଭାୟୋଲେସନ୍ ବି, ପ୍ରୋସିଜର ଇରେଗୁଲାରିଟି ବା କୌଣସି ଆମେ ପାଇନାହୁଁ।
Sir, Ghasipura ନିର୍ବାଚନ ମଣ୍ଡଳୀର ଯେଉଁ ଗଡ଼ବାନ୍ଧଗଡ଼ା ରହିଛି, କୃଷ୍ଣପୁର ପଞ୍ଚାୟତର 277 ନମ୍ବର ବୁଥରେ ସେଠି ଉତ୍ତେଜନା ଦେଖିବା ପାଇଁ ମିଳିଛି, କିନ୍ତୁ ପୋଲିସ ଅଧିକାରୀ ସେଠି ପ୍ରେଜେଣ୍ଟ ନାହାନ୍ତି ଆଉ ରିଗିଂ ପାଇଁ ଉଦ୍ୟମ ହୋଇଛି, ଗଣମାଧ୍ୟମକୁ ମଧ୍ୟ ସେଠୁ ବିରୋଧ କରାଯାଉଛି।
Thank you. ଆମ ପାଖ ନା, ଶୁଣନ୍ତୁ, ରିଗିଂ ହେବାର କୌଣସି ସମ୍ଭାବନା ନାହିଁ। ଆମ ପାଖରେ ଆମେ ୱେବକାଷ୍ଟିଂ ବି ଚାଲିଛି। ଯେଉଁଠି ଯେଉଁଠି କିଛି ସମସ୍ୟା ହେଲା, ଖବର ଆମେ ପାଉଛୁ, ଇମିଡ଼ିଏଟଲି ଆମେ ତାଙ୍କୁ ନିକଟ ମାନେ ସ୍ପେଶାଲି କଲେକ୍ଟରମାନଙ୍କୁ, ଡିଓ ମାନଙ୍କୁ ଆମେ ଖବର ଦେଉଛୁ ଏବଂ ଯେଉଁଠି ଯେଉଁଠି କିଛି ତ୍ରୁଟି ବା ଲ ଆଣ୍ଡ ଅର୍ଡ଼ର ସମସ୍ୟା କହୁଛନ୍ତି, ଆମ ଜିଲ୍ଲାପାଳମାନେ ବି ପ୍ରେସ୍ ନୋଟ୍ ଇସ୍ୟୁ କରିଛନ୍ତି କି ଯେମିତି ମାନେ ଇସ୍ୟୁ ଆକ୍ଚୁଆଲି ପ୍ରକୃତ କଥା କ'ଣ ଘଟିଛି, ସେ ଆମର ଡିଓ ମାନେ ବି ପ୍ରେସ୍ ନୋଟ୍ ମାଧ୍ୟମରୁ ସମସ୍ତଙ୍କୁ ଖବର ଦେଉଛନ୍ତି।
ଶୁଣନ୍ତୁ, ଭିଭିପ୍ୟାଟ୍ର ମାନେ ଭୋଟ କାହାକୁ ମାନେ ଯେମିତି କିଛି ଦ୍ୱନ୍ଦ୍ୱ ହେବାର କୌଣସି ଆଶଙ୍କା ରହିବା କଥା ନୁହେଁ। ସମସ୍ତେ ଆପଣମାନେ ବି ଦେଖୁଥିବେ, ଆଜି ଆପଣମାନେ ବି ବହୁତ ଲୋକ ଭୋଟ ଦେଇଛନ୍ତି। ତ ଯେତେବେଳେ ଆପଣ ଭୋଟ ଦେଲା ପରେ ଆପଣଙ୍କ ଭିଭିପ୍ୟାଟ୍ ସ୍କ୍ରିନ୍ରେ ଜଣାପଡ଼ିବ ଆପଣ କେଉଁ ମାନେ ଆକ୍ଚୁଆଲି କେଉଁ ସିମ୍ବଲକୁ ବା କେଉଁ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି। ସେଥିରୁ ଜଣାପଡ଼ୁଛି, ସେଥିରେ କିଛି ଆଉ ମାନେ କୌଣସି ଡାଉଟ୍ ରହିବ ନାହିଁ।
ଆପଣ ଦେଖୁଥିଲେ ସିଇଓଙ୍କର ପ୍ରେସମିଟ୍ ଏବଂ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ମଧ୍ୟ ଦେବି ଏବଂ ଗୋଟେ ବ୍ରେକ୍ର ମଧ୍ୟ ସମୟ ହେଇଯାଇଛି। ଆମେ ଖୁବ୍ ଶୀଘ୍ର ଫେରିବା ଆଲୋଚନା ଭିତରକୁ ଏବଂ ମୋ ସହଯୋଗୀ ବର୍ତ୍ତମାନ ମୋନିକା ମଧ୍ୟ ରହିବେ ଆପଣ।